ଏଇଟା ହେଉଛି ଆମର ହାୱଡ଼ା ପୋଲ। ଏପଟେ ସବୁ ଯଦି ସରକାର ଯଦି ଆମର ରାସ୍ତା ଟିକେ ଭଲ କରନ୍ତେ। ଇଲେକ୍ସନ୍ ବେଳକୁ ବାବୁମାନେ ଆସିଛନ୍ତି, ସିଙ୍ଗାଣିବାଲାକୁ ସବୁ ମୁଣ୍ଡିଆ ମାରିକି ଭୋଟ ମାଗୁଛନ୍ତି। ହେ ଗାଇଜ୍, କେମିତି ଭଲ ଅଛ? ମୁଁ ତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ଭଲସେ ଥିବେ। ତ ମୁଁ ଆଜି କୋର୍ଟକୁ ଯାଉଛି, ଜାଣିପାରୁଥିବେ। ତ ସାଙ୍ଗମାନେ, ଆଜି ମୁଁ ପକାର ଯାଉଛି। ତ ଆସନ୍ତୁ ଆପଣମାନେ ବି ମୋ ସହିତ। ମୋର ଗୋଟେ କାମ ଅଛି, ଆହୁରି ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ଆପଣମାନେ ଜାଣିଥିବେ ନା ନାଇଁ, ମୁଁ ତ ଜାଣିନି। ହେଲେ ଆମ ଗାଁରେ ନେଟୱାର୍କ ନାହିଁ, ପାଉନି ଆମ ଗାଁରେ ନେଟ୍। ତ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ କଷ୍ଟ କରିକି ଯାଉଛି। ଏପଟେ ଯିବି ତ ବାଲନାପଡ଼ା, ନହେଲେ ସିଆଡ଼େ ପକାରି, ଏମିତି ସବୁ ଦୂରକୁ ଯାଇକି ମୁଁ ଭିଡ଼ିଓ ଯାକ ଅପଲୋଡ଼ କରୁଛି। ତ ମୁଁ ଦେଖେଇବି, ପକାରିକୁ ଯାଉଛି, ପୁରା ଦେଖେଇବି, ଆପଣମାନେ ବି ଦେଖିବେ। ସେଠି ଆମ ପଞ୍ଚାୟତ, ତ ସେଠୁକୁ ଯାଇକି ମୁଁ ଭିଡ଼ିଓ ଯାକ ସବୁ ଅପଲୋଡ଼ କରୁଛି। ତ ସାଙ୍ଗମାନେ, ଇଏ ପଟେ ଆମର ବାଲନାପଡ଼ା, ତ ତାପରେ ଏଇ ପଟେ ରହିଲା ଆମର ପକାରି। ତ ଦୁଇ ସାଇଡ଼୍ ବି ସବୁ ପର୍ବତରେ ଢାପି ହେଇଛି। ତ ନେଟୱାର୍କ ତ ଆସୁନି, ସେଥିପାଇଁ ଗାଁରେ ଜମା ନେଟ୍ ନାହିଁ। ତ ମୁଁ ପକାରି ଯାଉଛି, ନହେଲେ ତ ବାଲନାପଡ଼ା ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପର୍ବତ ଛଗୁଛୁ ଏବେ। ତ ମୁଁ ଏକା ଯାଉଥିଲି, ଇଏ ଗୋଟେ ଭାଇ ଗୋଟେ ଆଇଲେ ଆମ ସହିତ, ଆମ ଗାଁର। ହଁ, ଟାଟା କଲେ ଆପଣମାନଙ୍କୁ। ଦେଖନ୍ତୁ ସେ ପର୍ବତ ସିଆଡ଼େ ପୁରା ଉପରକୁ ଯାଇକି ସେ ତଳ ପଟେ ହେଉଛି ପକାରି। ବହୁତ ହାଲିଆ ଲାଗିଲାଣି ଆମକୁ, ଏବେ ଯାଉଛୁ। ସିଆଡ଼େ ହେଲା ଆମର ଗାଁ, ଦେଖନ୍ତୁ ପୁରା ତଳକୁ ତଳେ ହେଲା ଆମ ଗାଁ। ତ ଏଇଟା ପର୍ବତ ଛେକି ହେଉଛି, ନହେଲେ ଆମ ଗାଁରେ ବି ନେଟ୍ ପାଅନ୍ତା ପକାରିର। ବିଏସ୍ଏନ୍ଏଲ୍, ଜିଓ ସବୁ ବସିଛି, ତ ଗୋଟେ ହେଲେ ଗୋଟେ ପାଇବା କଥା, ହେଲେ କିଛି ହେଉନି। ତ ଚାଲନ୍ତୁ ଆଗେ ଆଗେ କ'ଣ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଆମ ଗାଁରୁ ପକାରି ଯିବା ରାସ୍ତା। ତ କେତେ କଦର୍ଯ୍ୟ ହେଇଛି, ବହୁତ ଖରାପ। ମାନେ ଏଇପଟେ ଯିବା ଆସିବା ହେଉଥିଲା, ଗାଡ଼ି ମଟର ସବୁ ଯାଉଥିଲା। ତ ଏବେ ବର୍ଷା ମାସରେ ଯେଉଁ ବର୍ଷା ହେଲା, ସେଠୁ ବହୁତ ଖରାପ ହେଇଛି। ଆମେ ଏଇପଟେ ଯିବା ଆସିବା କରୁନୁ ଗାଡ଼ି ମଟର ନେଇକି, ତ ସିଧା ଏମିତି ବୁଲିକି ଆସୁଛୁ। ଚାଉଳ କ'ଣ ନେଇ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଏଇଟା ଏମିତି ହେଇଛି, ସବୁ ଗଛପତ୍ର ସବୁ ପଡ଼ିକି ଯାହା ହେଇଛି। ଏଇଟା ହେଉଛି ଆମ ଗାଁର ପରିସ୍ଥିତି। ମାନେ ଏଇଟା ହେଉଛି ଆମର ହାୱଡ଼ା ପୋଲ। ଏପଟେ ସବୁ ଯିବା କରୁ ଆମେ, ପକାରିକୁ ଯାଉ ଚାଉଳ ନେଇ। ତ ଏଇଟା ହେଉଛି ଆମ ଗାଁର ପରିସ୍ଥିତି। ଯଦି ସରକାର ଯଦି ଆମର ରାସ୍ତା ଟିକେ ଭଲ କରନ୍ତେ ତ ବହୁତ ଭଲ ହୁଅନ୍ତା। ଇଲେକ୍ସନ୍ ବେଳକୁ ଆସୁଛନ୍ତି ଭୋଟ ମାଗି, ହେଲେ ଆମେ ସେମାନଙ୍କୁ କିଛି ମାଗିଲେ ସେମାନେ ଦେଉନାହାନ୍ତି। ଦିଆ ହେବ ବୋଲିକି କହୁଛନ୍ତି, ହେଲେ କିଛି ତ ଦେଉନାହାନ୍ତି। ସରକାର ବାବୁମାନେ ଇଲେକ୍ସନ୍ ବେଳକୁ ବାବୁମାନେ ଆସିଛନ୍ତି, ସିଙ୍ଗାଣିବାଲାକୁ ସବୁ ମୁଣ୍ଡିଆ ମାରିକି ଭୋଟ ମାଗୁଛନ୍ତି, ହେଲେ ପରେ ତା'ର ବିପରୀତ ହେଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଝାଳ ଫାଳ ସବୁ ହେଲାଣି। ପହଞ୍ଚିବୁ ଆମେ ଟିକେ ହେଲେ। ସେପଟେ ଘାଟି ଅଛି, ଘାଟି ତଳକୁ ଗଲେ ପୋକାରି। ତ ରାସ୍ତା ତ ଦେଖୁଥିବେ, ଆହୁରି ବି ସିଆଡ଼େ ଅଛି ରାସ୍ତା ବହୁତ ଖରାପର, ବହୁତ କଦର୍ଯ୍ୟର। ମାନେ ଯିବା ପାଇଁ ବି ମାନେ ଗୋଡ଼ ଖସିଗଲେ ପୁରା ଗଲା ସାଇଡ଼କୁ, ଆଉ ବଞ୍ଚିବୁ କି ମରିବୁ ସେଟା ତ ଉପରବାଲା ଜାଣିଛି। ସେମିତି ଟାଇପ୍ର। ଦେଖନ୍ତୁ, ଏଇଟା ବି ପଥର ଗୋଟେ ପଡ଼ିଛି ରାସ୍ତାରେ, ବହୁତ ଅସୁବିଧା ସେଠି। ଆହୁରି ମାନେ ବହୁତ ବହୁତ ଖରାପ ଆମ ଗାଁର ରାସ୍ତା ହଉ କି ଘର ଯାହାର ବି, ଏମିତି ସରକାର ଆମ ପଟକୁ ପହଞ୍ଚୁନାହାନ୍ତି ସୁବିଧା ସୁଯୋଗ ଦେବା ପାଇଁ, ହେଲେ ଇଲେକ୍ସନ୍ ବେଳକୁ ତ ପହଞ୍ଚୁଛନ୍ତି। ଏମିତି ସବୁ ଚାଲିଛି। ଏଇଟା ବି ଦେଖନ୍ତୁ, ସବୁ ଗଛ ପଡ଼ିଛି ରାସ୍ତାରେ, ଏଇ ପ୍ରକାର ଭାବରେ ଅଛି।
ତ ଆସନ୍ତୁ ଆଗକୁ ପୁଣି ଦେଖିବା, ବହୁତ ଆଗରେ ବି ସବୁ ଏମିତି ଖରାପର। ଏ ଘାଟି ସିଆଡ଼େ ପଡ଼ିଥିଲା, ତ ଆମେ ଆସିଲୁଣି ବହୁତ ଆଗକୁ। ଆହୁରି ଏଇଟା ରାସ୍ତା ଦେଖନ୍ତୁ, ବହୁତ ଭଲ ହେଇଛି ନା ରାସ୍ତା? ରାସ୍ତା କେମିତି ଲାଗିଛି, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିଦେବେ। ଆମ ଗାଁର NH road ଏଠି ଦେଖ, ଆହୁରି ବି ଆଗକୁ ଅଛି, ତ ଚାଲନ୍ତୁ ଦେଖିବା। ଏବେ ଦେଖ, ବହୁତ ଖରାପ ହେଇଛି ଏଇଟା। ଯଦି ପାଦ ଯଦି ଭୁଲ ଭାଲରେ ପକେଇଲୁ ବୋଲେ ସିଧା ଗଡ଼ି ଗଡ଼ି ସିଧା ଲାଷ୍ଟ ଯେତି ଚକା ଯେମିତି କରିବ ସେମିତି ଗଡ଼ିକି ଯିବାକୁ ପଡ଼ୁଛି। ଅବଶ୍ୟ ମୁଁ ତ ପଡ଼ିନି, ବହୁତ ଲୋକ ପଡ଼ିଗଲେଣି। ଏଇଟା ଦେଖ।
ଗୋଟେ ପଡ଼ିଗଲା।
ଭାଇ କ'ଣ କହୁଥିଲେ, ବୁଢ଼ୀ ଗୋଟେ ପଡ଼ିଗଲା ପୁଣି।
କିଏ କଣ୍ଟ୍ରାକ୍ଟର ହେଇଛି ବୋଲି କହୁଥିଲେ ସବୁ ବୁଢ଼ୀ।
ହଁ।
ଦେଖ ଦେଖ ଦେଖ।
ଏଠି ପୁରା ଏଠି ବହୁତ କେୟାରଫୁଲରେ ଯିବାକୁ ପଡ଼ୁଛି ସାଙ୍ଗମାନେ। ଯଦି ଗଲା ତ ଗଲା, ପୁରା ସିଧା ସିଆଡ଼କୁ। ପୁରା ଛୋଟ ଛୋଟ ଗୋଡ଼ି ଯାକ ଅଛି, ଦେଖିକି ଯିବାକୁ ପଡ଼ୁଛି। ଆଉ ଏମିତି ସବୁ ଆମ ଗାଁର ପରିସ୍ଥିତି, ରାଜନୀତି, କୂଟନୀତି ସବୁ। ସାଙ୍ଗମାନେ, ଆମେ ଫାଇନାଲ୍ ପହଞ୍ଚିଗଲୁ ପକାରୀ। ତ ନେଟ୍ ଚଲେଇ ଚଲେଇ ଆସିଥିଲୁ, ତ ମୁଁ ସିଆଡ଼େ ଆସିଲା ବେଳକୁ ଭିଡ଼ିଓ କରିନି, ଭିଡ଼ିଓ ଅପଲୋଡ଼ କରୁଥିଲୁ। ତ ଦେଖନ୍ତୁ, ଏଇଠି ପହଞ୍ଚିଗଲା ପକାରୀ। ତ ସିଆଡ଼େ ଆମର ପଞ୍ଚାୟତ ରହିଲା। ଏବେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆରେ ଆମ ଗାଁର ରାସ୍ତା କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଗୋଟେ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନେଟ୍ ଚଲେଇବୁ ନା, ଭିଡ଼ିଓ ଦୁଇଟା ଅଛି ମୋର ଅପଲୋଡ଼ କରିବା ପାଇଁ, ଆଉ ସର୍ଟ ଭିଡ଼ିଓ ଦୁଇଟା, ଲଙ୍ଗ୍ ଭିଡ଼ିଓ ଦୁଇଟା, ଚାରିଟା ଟୋଟାଲ୍। ତ ଅପଲୋଡ଼ କରି ଆସିଥିଲି। ତ ମୁଁ କେମିତି ଭିଡ଼ିଓ କରୁଛି, ତ ଏଇଠୁକୁ ଆସିକି ଅପଲୋଡ଼ କରୁଛି। ଆମ ଗାଁରେ ଟିକେ ଟିକେ ନେଟ୍ ପାଉଛି, ତ ପର୍ବତକୁ ସେଠୁକୁ ଯାଉଛି ଖାଲି ପବ୍ଲିଶ କରିଦେବା ପାଇଁ, ଏଠି ଅପଲୋଡ଼ କରି ଆସୁଛି। ତ ରହିଲି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ। ଟାଟା।